ଯେଉଁ 2024 ୱାର୍କଫ୍ ବିଲ୍ ପାର୍ଲାମେଣ୍ଟ ଅଧିବେଶନରେ ବର୍ତ୍ତମାନ ଆସିବାକୁ ଯାଉଛି, ଏହା ଅତି ସାଂଘାତିକ। ଯଦି ଏହା ଦେଶରେ ପାରିତ ହୁଏ, ତାହେଲେ ୱାର୍କଫ୍ ବୋର୍ଡର କୌଣସି ନିଜତ୍ୱ ରହିବ ନାହିଁ। ସମ୍ପୂର୍ଣ୍ଣ ଭାବେ ସରକାର ଏହାକୁ ନିଜ କଣ୍ଟ୍ରୋଲରେ ନେଇଯିବେ ଏବଂ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ୱାକଫ୍ ବୋର୍ଡ ପରିଚାଳନା ହେବା ପାଇଁ ବାଧ୍ୟ ହୋଇଯିବ। ଏଣୁକରି ଏହାକୁ ବିଜୁ ଜନତା ଦଳ ଘୋରତର ବିରୋଧ କରୁଛି ଏବଂ ଏ ବିଲ୍କୁ ଖାରିଜ କରନ୍ତୁ, ନଚେତ୍ ୟା ଭିତରେ ପରିବର୍ତ୍ତନ ଆଣନ୍ତୁ। ଏଇ ଡିମାଣ୍ଡରେ ଆଜି ଓଡ଼ିଶାର ମୁସଲମାନ ଭାଇ ଓ ଭଉଣୀମାନେ ସମସ୍ତେ ଧାରଣାରେ ବସିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଆପଣ ଦେଖୁଥିବେ, ସାରା ଭାରତ ବର୍ଷରେ ମୁସଲିମ ଭାଇମାନେ ଏକଜୁଟ ହେଇକି ନିଜର ସ୍ୱାର୍ଥ ରଖିବା ପାଇଁ, ବିଶେଷ କରି ୱାକଫ୍ ବୋର୍ଡକୁ କିପରି ଭାବରେ ନିଜେ ପରିଚାଳନା କରିବ, ଯେହେତୁ ତାଙ୍କର ତାହା ଦଶନ୍ଧି ଦଶନ୍ଧି ଧରି ତାଙ୍କ ଅଧିକାର ରହିଛି ଏବଂ ୟାକୁ ଭାରତୀୟ ଜନତା ପାର୍ଟି ସରକାର ଛଡ଼େଇ ନେବାକୁ ଚାହୁଁଛି। ୟା ବିରୁଦ୍ଧରେ ବିଜୁ ଜନତା ଦଳ ଓଡ଼ିଶାରେ ଜନ ଆନ୍ଦୋଳନ ଆରମ୍ଭ କରିଛି।